କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ କେବଳ ବ୍ଲକ ସ୍ତରୀୟ କାର୍ଯ୍ୟରତ କର୍ମଚାରୀ ଓ କିଛି ଜନପ୍ରତିନିଧି ଉପସ୍ଥିତ ଥିବାରୁ ପୂର୍ବତନ ଜନପ୍ରତିନିଧି ପ୍ରଶ୍ନ ପଚାରିଥିଲେ, ଜନଶୁଣାଣି ହେଉଛି, କିନ୍ତୁ ଏଠି ଜନତା କାହାନ୍ତି? କୋଟଗଡ଼ ବ୍ଲକର 15 ଗୋଟି ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବାର ବିବରଣୀ ପଠନ ପରେ ଏପରି ପ୍ରଶ୍ନ ପଚାରିଥିଲେ କିଛି ଜନପ୍ରତିନିଧି। ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ନକରି ବିଲ୍ ହେଉଥିବା ତା ସହ ଏବଂ କାର୍ଯ୍ୟ ହେଉଥିବା କିନ୍ତୁ ଦୀର୍ଘ ଦିନ ଧରି ବିଲ୍ ହେଉନଥିବା ଏଭଳି ମଧ୍ୟ ଅଭିଯୋଗ କରିଥିଲେ ଜନପ୍ରତିନିଧି। ତେବେ ନିରୀହ ଜନସାଧାରଣଙ୍କ ନିମନ୍ତେ ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥକୁ ସଦୁପଯୋଗ କରୁନଥିବାରୁ ଏଭଳି ଦୁର୍ନୀତି ହେଉଥିବାର ନିରୀହ ଲୋକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କହିବା ଅନୁଯାୟୀ ପୂର୍ବରେ ଯାହା ବି ହୋଇଥିଲା, କିନ୍ତୁ ଆସନ୍ତା ଦିନମାନଙ୍କରେ ଏଭଳି ଭୁଲ ହେବ ନାହିଁ। କାର୍ଯ୍ୟସ୍ଥଳକୁ ଯାଇ ସମୀକ୍ଷା କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ କୋଟଗଡ଼, ଜିଲ୍ଲା ପରିଷଦ APO, chairman, vice chairman, MP ପ୍ରତିନିଧି, ଏମ୍ଏଲ୍ ପ୍ରତିନିଧି, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏଡିଓ, ଜିଏସ୍ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଏ ଜନଶୁଣାଣି ରଖିବାକୁ ଚାହୁଁଛି କି ଯାହା ବି ଯଦି କିଛି ବାହାରିଛି, କିଛି ତ୍ରୁଟି ବିଚ୍ୟୁତି ହେଇଛି, ତାର ଆଇନ ଅନୁଯାୟୀ ତାର ତଦନ୍ତ କରାଯିବ ଆଉ ଆଗାମୀ ଦିନରେ ଯେମିତି ତାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଯୋଉ ପ୍ରଶ୍ନ ଉଠାଇବେ କି?
ହଁ, ଯେକୌଣସି କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ, ଯଦି ଲୋକଙ୍କ ଟେଷ୍ଟ ଯଦି ହେଇପାରୁନି, ତାହେଲେ ତାର ବିଧିବଦ୍ଧ ତଦନ୍ତ ନିହାତି ଆବଶ୍ୟକ। ନାଇଁ, ଆମେ ତ ସମସ୍ତଙ୍କୁ ଇନଫର୍ମ କରିଥିଲୁ, ପ୍ରାୟ ଜନତା ଆସିଥିଲେ ବି। ଆମର ଏବେ ଯେଉଁ ଗ୍ରୀଷ୍ମ ପ୍ରବାହ ପାଇଁ କମିଯାଇଛନ୍ତି ବୋଧେ କିଛି, ବାକି ଆମେ ସମସ୍ତଙ୍କୁ ଇନଫର୍ମ କରିଥିଲୁ। ସମସ୍ତ ସ୍ତରରେ ଏମିତି ଆମର ସରପଞ୍ଚ ହୁଅନ୍ତୁ କି ସମସ୍ତଙ୍କୁ ସୂଚନା ଦିଆଯାଇଛି। ଆପଣ ବି ଦେଖିଥିବେ କି ଆମର ମାନ୍ୟବର ବିଧାୟକଙ୍କ ପ୍ରତିନିଧି, ତାପରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଆମର ପିଆର୍ଏ ମେମ୍ବର୍ସ ବି ଆସିଥିଲେ। ଆମେ ଆଗକୁ କେମିତି ଆହୁରି ଲୋକ ସମ୍ପର୍କ ବଢ଼େଇବୁ ଆଉ କେମିତି ବେଶୀ ଲୋକ ପ୍ରତିନିଧି କରି ଆସିବେ ଆଉ ଶିବିରରେ ଭାଗ ନେବେ ସେ।
ଆପଣ ଯେହେତୁ ନୂଆରେ
ନିହାତି ଯଦି ସେମିତି କିଛି ଅଭିଯୋଗ ମୋର ହସ୍ତଗତ ହେଇନି, ଆଗକୁ ଯଦି କିଛି ହସ୍ତଗତ ହେବ, ନିହାତି ସେଇଟା ତାର ଭଲ ନିହାତି ଭାବରେ ତଦନ୍ତ କରାଯିବ।
ମୋର ନାମ ମାର୍କ ସୀତାମାଝୀ। ଆଜିର ଯେଉଁ ଜନଶୁଣାଣି ହେଲା, ଯାହା ଦେଖିଲି କର୍ମଚାରୀମାନେ, ମେଟ୍ମାନେ ଥିଲେ, ସେଥିରେ ଯେଉଁ ମେଟ୍ମାନେ ରିପୋର୍ଟ ଦେଲେ, ଆଉ ସେଥିରେ ଆମର କେତେ ଜଣ ଆମେ ଯେଉଁ ଶ୍ରମିକ ଭାବରେ ଉପସ୍ଥିତ ଥିଲୁ, ଆମର ସେଥିରେ ସନ୍ତୁଷ୍ଟ ହେଲା। ତେଣୁ ଆମେ ଜନଶୁଣାଣିକୁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଜିପିରେ ବ୍ଲକ ସ୍ତରୀୟ ଜନଶୁଣାଣି ଯଦି କରାହେବ, ତାହେଲେ ପ୍ରକୃତରେ ଜନଶୁଣାଣି ଜନତାର ପ୍ରକୃତରେ କ'ଣ କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ସେ ବିଷୟରେ ଜାଣିପାରିବେ।
ଶୁଣାଣିରେ
ସେ ଜିନିଷ ତ ଆସିବା ପାଇଁ ବହୁତ ଦୂର ମଧ୍ୟ ହେଉଛି। କୋଟଗଡ଼କୁ ଘାଟି 40 କିଲୋମିଟର, 25 କିଲୋମିଟର ପ୍ରକାର ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ହେଲେ ମଧ୍ୟ ଲୋକ ଟଙ୍କା ପଇସା ନଥିଲେ କୁଆଡ଼େ ଯାଇ ହେବନି। ସେଥିପାଇଁ ପ୍ରକୃତ ବିଷୟକୁ ଆଉ ଜାଣିପାରୁନାହାନ୍ତି, ତାପରେ ଆସୁନାହାନ୍ତି।
ନାଇଁ, ପ୍ରକୃତର କଥା।
ଆଜିକା ଡେଟ୍ରେ ଯେଉଁ ଯେତିକି ଅଛନ୍ତି, ଅଫଲାଇନ୍ କି ଅନଲାଇନ୍ ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ପରସେଣ୍ଟ ମାତ୍ର ଅଫଲାଇନ୍ କି ଅନଲାଇନ୍ ଜାଣିଛନ୍ତି। ତାପରେ ଯେତିକି ଯେଉଁ ଶ୍ରମିକ ଲୋକମାନେ କାମ କରୁଛନ୍ତି, ଚାଷୀମାନେ ଅଛନ୍ତି, ମାଧ୍ୟମରେ ସେମାନେ ଅଫଲାଇନ୍।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।